ଲକ୍ଷ୍ମୀ ନାରାୟଣ ମେଳା ଦ୍ୱତୀୟ ଅଧ୍ୟାୟ। ରାତ୍ର ହୋଇଲା ସମାପିତ, ଚଞ୍ଚଳା ହୋଇଲା ଜାଗ୍ରତ। ପୁଣି ହିଁ ଆଶ୍ଚର୍ଯ୍ୟ ହୋଇଲା, ନେତ୍ରରେ ଯାହା ସେ ଦେଖିଲା। ନଡ଼ିଆ ତେଲ ବୋତଲଟି, ଥୁଆ ସିଂହର ପାନିଆଟି, କଦଳୀ ପତ୍ରେ କ୍ଷୀରି ପିଠା, ବନ୍ଧା ହୋଇଅଛି ଏକ ମିଠା। ଈଶ୍ୱର ଦେଇଛନ୍ତି ତାରେ, ଚଞ୍ଚଳା ଦେଖିଲା ନେତ୍ରରେ। ସ୍ୱାମୀକୁ ତାର ସାଥେ ନେଲା, ଲୁଣା ନଦୀ କୂଳକୁ ଗଲା। ନଦୀରେ ସ୍ନାନ କରି ଦୁଇ ନବବସନ ପିନ୍ଧି ତହିଁ ଗଛ ମୂଳକୁ ଦୁହେଁ ଗଲେ, ଆନନ୍ଦେ ପ୍ରସାଦ ପାଇଲେ। ମନେ ପଡ଼ିଲା ଚଞ୍ଚଳାର ଗତ ରାତିର କଥା ସାର। ମେଳା ସେ ମନାସିଛି ମନେ, ପୋଥିଟି ଲୋଡ଼ା ମେଳା କାମେ। ମନ୍ଦିର ପଛକୁ ସେ ଗଲା, ପୋଥିଟି ନୟନେ ଦେଖିଲା। ଦେଖିଲା ଶିଆଳି ଲଟାରେ ବନ୍ଧା ପୋଥିଟି ଝୁଲିବାରେ। ଧୀରେ ଫିଟାଇ ତାହା ନେଲା, ପିନ୍ଧିଲା ବସନେ ବାନ୍ଧିଲା। ସେଦିନ ଲକ୍ଷ୍ମୀଙ୍କର ବାର, ପବିତ୍ର ଦିନ ଗୁରୁବାର। ମହାକାଶରେ ଦୀନନାଥ ବେଗେ ବୋହିଲେ ନିଜ ରଥ। ଅନ୍ଧାର ହେଉଛି ଧରଣୀ, ଧୀରେ ଆସଇ ରାତ୍ରି ରାଣୀ। ଦାଣ୍ଡରେ ଶେଷ ଧୂଳି ଖେଳ, ପିଲା କରନ୍ତି କୋଳାହଳ। ମନ୍ଦିର ସ୍ଥାନରେ ମିଳିଲା, ଏକଇ ବୁଢ଼ୀକୁ ଦେଖିଲା। ସେଦିନ ଗଉଡ଼ୁଣୀ ବୁଢ଼ୀ ବହୁତ ପାଇଛି କଉଡ଼ି। ଭଣ୍ଡାର ଦୁଧ ବିକି ଦେଇ ଏକ ପା ନେଇ ଫେରୁଥାଇ। ଚଞ୍ଚଳା ମାଧବଙ୍କୁ ଦେଖି ବୁଢ଼ୀର ମନ ଗଲା ଶୁଖି। ବୁଢ଼ୀର ଭାରି ଦୟା ହେଲା, ଦୁଧ ବତାଟି ତାକୁ ଦେଲା। କଉଡ଼ି ନ ନେବହିଁ ଆଜି, ଏହା ଖାଇବ ଦିଅ ପୂଜି। ମେଳା ସାମଗ୍ରୀ ଦିଅ ଦେଲେ, ଆନନ୍ଦେ ଗଛ ମୂଳେ ନେଲେ। ମନ୍ଦିର ପାଶେ ବୃନ୍ଦାବତୀ ସ୍ଥାନଟି ଲିପିଲା ଝଟତି। ମାଟିର ପିଣ୍ଡୁଳା କଲାଟି, ମୁଠାଏ ଧନ ଆଣିଲାଟି। ତୁଳସୀ ଦୁବ ଫୁଲ ନେଲା, ଭକ୍ତିରେ ସେଠାରେ ରଖିଲା। ଦେଖିଲା ଦାଣ୍ଡେ ଏକ ପିଲା, ମୟୂର ପୁଚ୍ଛେ ଖେଳୁଥିଲା। ସେ ପିଲା ଠାରୁ ପୁଚ୍ଛ ନେଇ ଧୋଇଣ ମେଳା ପାଶେ ଦେଇ। ଏପରି ସମୟେ ବ୍ରାହ୍ମଣ ପଥିକ ବୁଢ଼ା ମିଳେ ଜାଣ। ସେଠାରେ କ୍ଷଣେ ଠିଆ ହେଲା, କୋମଳ ବଚନ ଭାଷିଲା। ବହୁତ ପଥ ଆସିଲଇ, ରାତିଟା ଏଠି ରହିଯାଇ। ପ୍ରଭାତୁ ଉଠି ଗୃହ ଯିବ, ଅନ୍ଧାରେ ଆଉ ମୁଁ ନ ଯିବ। ଏ ମେଳା କରିବଇ ମୁହିଁ, ପଇସା ପତ୍ର ନେବି ନାହିଁ। ମୁଖ ପାଦ ସେହୁ ଧୋଇଲା, ମେଳା ସ୍ଥାନରେ ସେ ବସିଲା। କଳସ ଏକଇ ଥାପିଲା, ଦୀପେକ ଆଣ ସେ ବୋଇଲା। ଚଞ୍ଚଳା ସଧୀରେ ବୋଇଲା, ପଇସା କାହୁଁ ମଇଲା। ଭିକାରୀ ଗରିବ ମୁଁ ଅତି, ଭିକ୍ଷା ମାଗିଣ ଖାଏ ନିତି। ପ୍ରଭୁଙ୍କ ମେଳା କରୁଥାଇ, ପାଶେ ମୋ ପଇସାଟି ନାହିଁ। ଏରଇ ବୁଢ଼ୀ ସେଠି ଥିଲା, ତାହାର ଭାରି ଭକ୍ତି ହେଲା। ଘିଅ ଦୀପକ ଘରୁ ନେଲା, କଦଳୀ ଛେନା ଗୁଡ଼ ଦେଲା। ହରିଆ ନାମେ ପୁଅ ତାର, ବିଦେଶୁ ନ ଫେରଇ ଘର। ଭକ୍ତିରେ ପ୍ରଣିପାତ କଲା, ପ୍ରଭୁଙ୍କୁ ଗୁହାରି କରିଲା। ଯେବେ ଠାକୁର ପୁଅ ମୋର ଫେରିଆସିବ ମୋର ଘର, ତୁମ୍ଭର ପାଞ୍ଚ ମେଳା ଦେବି, ତୁମ୍ଭର ଗୁଣ ଗାଉଥିବି। ଗ୍ରାମର ଲୋକଙ୍କୁ ଡକାଇ ବୁଢ଼ୀ ବସିଲା ମେଳା ଠାଇଁ। ତୃତୀୟ ଅଧ୍ୟାୟ। ବ୍ରାହ୍ମଣ ମେଳା ଆରମ୍ଭିଲା, ମେଳାର ପୋଥି ସେ ପଢ଼ିଲା। ଶ୍ରୀହରି ମନ୍ତ୍ର ଉଚ୍ଚାରିଲା, ନୀଳାମ୍ବର ପ୍ରଣାମ କଲା। ଆଶ୍ଚର୍ଯ୍ୟ ଘଟଣା ଘଟିଲା, ତା ରୋଗ ଉଭାଇଣ ଗଲା। ନବ ଯୌବନେ ତା ଶରୀର ଆଗହୁ ଦିଶିଲା ସୁନ୍ଦର। ଚଞ୍ଚଳା ହେଲା ହରଷିତ, ପ୍ରଭୁଙ୍କୁ କଲା ପ୍ରଣିପାତ। ଏକହି ଅନ୍ଧ ଭକ୍ତି ଭରେ ବସି ଯେ ଥିଲା ମେଳାଠାରେ। ଆଖି ବୁଜି ସେ ବସିଥିଲା, ଆଖି ତାହାର ଫିଟିଗଲା। ଅନ୍ଧ ଯେ ବାତୁଳ ପରାଏ, ଆନନ୍ଦେ ନାଚିଲା ସେଠାରେ। ଆଜନ୍ମ ଛୋଟା ଏକ ଥିଲା, ସଳଖି ସେ ଚାଲି ପାରିଲା। ହରିଆ ବିଦେଶରେ ଥିଲା, ଘରକୁ ବାହୁଡ଼ି ଆସିଲା। ଆସି ମିଳିଲା ମେଳା ଠାଇଁ, ବୁଢ଼ୀ ଯେ ହରଷିତ ହୋଇ। ଚକ୍ଷୁ କୋଳାଚତ କଲା, ପ୍ରଭୁଙ୍କୁ ପ୍ରଣିପାତ କଲା। ସାଧବ ଗୁଣ ସାଗର ଥିଲେ ଲାକ୍ଷାର କାରାଗର। ନିର୍ଦ୍ଦୋଷେ ଲାକ୍ଷାଧିପ ରାଜା ତାଙ୍କୁ ଯେ ଦେଇଥିଲା ସଜା। ସପତ ଦିନ ପୂର୍ବ ଜାଣ ଖଲାସ ପାଇଥିଲେ ପୁଣ।
ରାଜା ତାହାକୁ ବହୁ ଧନ ଦେଇ ପେଶିଲା ଜନ୍ମସ୍ଥାନ। ନୂଆ ବୋଇତ ଦେଇ ରାଜା ପଠାଇ ସାଥେ ବହୁ ପ୍ରଜା। ସୌଦାଗରଙ୍କୁ ପଠାଇଲା ବହୁତ ଧନ ରତ୍ନ ହେଲା। ଦୁଇ ସମୁଦି ଆନନ୍ଦରେ ପହଞ୍ଚି ଯାଇ ନିଜ ଘରେ। ପୁଅ ଝିଅଙ୍କୁ ଖୋଜୁଥିଲେ, ମେଳା ସ୍ଥାନରେ ପହଞ୍ଚିଲେ। ପୁଅ ଝିଅଙ୍କୁ ପାଇ ଦୁଇ ପ୍ରଭୁଙ୍କୁ ପ୍ରଣିପାତ ହୋଇ। ବ୍ରାହ୍ମଣେ ବିଦା କି କରିଲେ, ନିଜ ଦେଶକୁ ବାହୁଡ଼ିଲେ। ଯେ ଗ୍ରାମେ ମେଳା ହୋଇଥିଲା, ଏକଇ ଜମିଦାର ଥିଲା। ଉପହାସ ସେ କରିଥିଲା, ମେଳା ସ୍ଥାନକୁ ନ ଆଇଲା। ତାକୁ ଯେ ସର୍ପାଘାତ ହେଲା, ତା ଘରେ ଭାଳେଣି ପଡ଼ିଲା। ମାଳତୀ ନାମ ସ୍ତ୍ରୀ ତାର, ନନ୍ଦକୁ ଗଡ଼ାଇଲା ନୀର। ମେଳା ସେ ମନାସିଲା ମନେ, ପ୍ରଭୁ ଜାଣିଲେ ଅନ୍ତର୍ଦ୍ଧାନେ। ଜମିଦାର ଶିରୀରୁ ବିଷ ଦରି ନେଇ ରଖିଲେ ଯଶ। 200 ବର୍ଷ ପୋଥି ଗପ ପଢ଼ି କଲି କବିତା ରୂପ। ଆନନ୍ଦେ କୁହ ହରି ହରି, ହୁଳହୁଳି ଦିଅନ୍ତୁ ନାରୀ। ଅଚ୍ୟୁତାନନ୍ଦ ପୋଥି ଲେଖା, ସତ୍ୟତା ହୋଇଛି ପରୀକ୍ଷା। ହେ ନାରାୟଣ ଲକ୍ଷ୍ମୀ ମାତ, ନୀରର ଘେନ ପ୍ରଣିପାତ।